ମୋର ସମସ୍ତ ଭିଉଅର୍ସମାନଙ୍କୁ ଶୁଭ ସକାଳର ହାର୍ଦ୍ଦିକ ଶୁଭେଚ୍ଛା ଜଣାଇ ଆଜିର କବିତାଟି ପାଠ କରିବାକୁ ଯାଉଛି। କବିତାର ଶୀର୍ଷକ ମା ତୁମେ ଚୀରନ୍ତନ। ଜଗଜ୍ଜନନୀ ମା ମଙ୍ଗଳାଙ୍କ ଚରଣାରବିନ୍ଦରେ ଏ କବିତାଟି ମୋର ସମର୍ପିତ। ମମତାର ଅଗାଧ ସାଗର ମା ମଙ୍ଗଳାଙ୍କ ଅପାର କରୁଣାରୁ ଆପଣମାନେ ସମସ୍ତେ ସର୍ବକୁଶଳରେ ରହିଥାନ୍ତୁ, ଏତିକି କାମନା କରି ଆଜିର କବିତାଟି ପାଠ କରୁଛି। ମା ତୁମେ ଚୀରନ୍ତନ। ତୁମେ କରୁଣାର ଅମନ୍ଦ ତଟିନୀ, ତୁମେ କରୁଣାର ଅମନ୍ଦ ତଟିନୀ, ତୁମେ ମମତାର ପାରାବାର। ତୁମେ କରୁଣାର ଅମନ୍ଦ ତଟିନୀ, ତୁମେ ମମତାର ପାରାବାର, ତୁମେ ସ୍ନେହର ଅବାରିତ ସ୍ରୋତ, ତୁମେ ଅଭୟ ଦାୟିନୀ ମା ମୋର। ପୁଷ୍ପରୁ କୋମଳ ନରମ ହୃଦୟ, ପୁଷ୍ପରୁ କୋମଳ ନରମ ହୃଦୟ, ସନ୍ତାନ ପାଇଁ ପ୍ରସ୍ଫୁଟିତ, ସରଗର ସୁଖ ହୁଏ ଅନୁଭବ, ତୁମେ ସନ୍ତାନକୁ କଲେ କୋଳାଗ୍ରତ, ତୁମେ ସନ୍ତାନକୁ କଲେ କୋଳାଗ୍ରତ। ସନ୍ତାନ ବତ୍ସଳା ସନ୍ତାନ ସ୍ନେହରେ, ସନ୍ତାନ ବତ୍ସଳା ସନ୍ତାନ ସ୍ନେହରେ ଚିରକାଳ ତୁମେ ଅଭିଭୂତ, ସନ୍ତାନର ଦୁଃଖ ଦେଖିଲେ ଜନନୀ ନୟନରୁ କର ଅଶ୍ରୁପାତ, ନୟନରୁ କର ଅଶ୍ରୁପାତ। ଅସହାୟ ହୋଇ ଟେକିଦେଲେ ହାତ, ଅସହାୟ ହୋଇ ଟେକିଦେଲେ ହାତ, ସଦର୍ପରେ ତୁମେ ଧରିନିଅ। ଅସହାୟ ହୋଇ ଟେକିଦେଲେ ହାତ, ସଦର୍ପରେ ତୁମେ ଧରିନିଅ। ପଣତ କାନିରେ ଲୁହ ପୋଛି ଦେଇ ଅଭୟ ପଣତ ଢାଙ୍କି ଦିଅ, ଅଭୟ ପଣତ ଢାଙ୍କି ଦିଅ। ଯେ ତୁମ ଆଶ୍ରିତ ନ ହୁଏ ଅନାଥ, ଯେ ତୁମ ଆଶ୍ରିତ ନ ହୁଏ ଅନାଥ, ଦୁଃଖ ଭୟଠାରୁ ହୁଏ ଦୂର। ସତ୍ୟ ଧର୍ମ ନ୍ୟାୟ ଉଦାର ହୃଦୟ, ଚାବିକାଠି ତୁମ ମମତାର, ଚାବିକାଠି ତୁମ ମମତାର। ମୁଁ ସିନା ଅଳିକ ତୁମେ ଚିରନ୍ତନ, ମୁଁ ସିନା ଅଳିକ ତୁମେ ଚିରନ୍ତନ, ଦେଇଯାଅ ମୋତେ ବରାଭୟ। ଏ ସଂସାର ତାପ ନ ଦେଉ ମା ଦୁଃଖ, ଏ ସଂସାର ତାପ ନ ଦେଉ ମା ଦୁଃଖ, ତୁମେ ମୋର ହୁଅ ଆଶ୍ରୟ, ତୁମେ ମୋର ହୁଅ ଆଶ୍ରୟ। ଆଶା କରୁଛି କବିତାଟି ଆପଣମାନଙ୍କ ହୃଦୟସ୍ପର୍ଶୀ ହୋଇପାରିଥିବ। ଧନ୍ୟବାଦ। ଜୟ ଜନନୀ।